ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ରଥଖଳା। ଆଜି ରଥ ନିର୍ମାଣର ବିଶେଷ ପର୍ବ। ରଥଖଳାରେ ଗୁଜ ଅନୁକୂଳ ହୋଇଛି। ମହାରଣା ସେବାୟତମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣ କାମର ଶୁଭାରମ୍ଭ କରିଛନ୍ତି। ଏଥିସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକମାନେ ଯନ୍ତାଗାଡ଼ ଅନୁକୂଳ କରିଛନ୍ତି। 40 ଫୁଟ ଲମ୍ବ ଏବଂ 10 ଫୁଟ ଉଚ୍ଚତାର ଏହି ଗାତ ଖୋଳାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଜି ହେଉଛି ବେଶ ଉତ୍ସାହର ଦିବସ, କାରଣ ଆଜି ଗୁଜ ଅନୁକୂଳ, ଆଜି ଯନ୍ତାଗଡ଼ ଖୋଳା, ଏମିତି ଅନେକ କାର୍ଯ୍ୟ ରହିଛି, ସେଥିପାଇଁ ସମସ୍ତେ ବେଶ ତତ୍ପର। ତେବେ ମୋ ସହିତ ଅଛନ୍ତି ଯେ କି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। କ'ଣ କହିବେ ଆଜି?
ଆମ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଏ ଗୁଜ ହଣାଯାଏ। ଗୁଜ ଆମେ ଯାହାକୁ କହୁଛୁ ସେଇଟା ହେଉଛି ରଥ ଚକ, ଚକ ଉପରେ ଦଣ୍ଡା, ଦଣ୍ଡା ଉପରେ ଯେଉଁ ଖୁଣ୍ଟି ଠିଆ ହେଇଥାଏ ଚାରିପଟ ଯାକ, ସେଇଗୁଡ଼ାକ ଗୁଜ। ସେଇ ଗୁଜ କାଠକୁ ଆମେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ହିଁ ତାକୁ ଅନୁକୂଳ କରି ହାଣିବୁ। ତା ପୂର୍ବରୁ ଆମର ତୁମ୍ଭ ହଣା ଯଦି ସରିଯାଇଥିବ ମଧ୍ୟ ଆମର ଲୋକମାନେ ଏପଟ ସେପଟେ ବସିବେ ସିନା, କିନ୍ତୁ ସେ କାଠରେ ହାତ ଦେଇପାରିବେନି। ଆମର ପରମ୍ପରା ଅନୁସାରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ହିଁ ସେ କାଠକୁ ସାଇଜ କରାଯାଏ।
ନିଶ୍ଚିତ ଭାବରେ ଇଏ ଏକ ଆଧ୍ୟାତ୍ମିକ ଭାବ, ଇଏ ଆଧ୍ୟାତ୍ମିକ କଥା, କାରଣ ଆଜି ହେଉଛି ବଡ଼ ଅନୁକୂଳର ଦିନ, ସେ ହେଉଛି ଯନ୍ତାଗଡ଼ ଖୋଳା। ସେଥିପାଇଁ ଭୋଇ ସର୍ଦ୍ଦାର ଆମ ସହିତ ଅଛନ୍ତି, ରବି ଭୋଇ, ସେ ଭାବରେ ବିସ୍ତୃତ ଭାବରେ କହିବେ କ'ଣ ଇଏ ଯନ୍ତାଗଡ଼ ଖୋଳା, କିଭଳି ଭାବରେ କେତେ ଉତ୍ସାହିତ ଭାବରେ ଆପଣ ଇଏ କରିଥାନ୍ତି ଏ କାର୍ଯ୍ୟକୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖୋଳା ବିଧିବିଧାନ ରହିଥାଏ। ଆଉ ସେ କାର୍ଯ୍ୟ ବି ଶେଷ ହୋଇସାରିଛି ଯନ୍ତାଗଡ଼ ଖୋଳା। ଆଉ ୟା ପରେ ଆମେ 40 ଫୁଟିଆ କାଠ ମହଜୁଦ ଅଛି, ଆମେ ରଖିସାରିଛୁ। 40 ଫୁଟିଆ କାଠ ଚଢ଼େଇ ଆଉ ଆମର ଅରମୁଡି ଫାଳି ଅର ପଟା ପକେଇ ଆମେ ସେଟ୍ କରିବୁ। ତାପରେ ଆମେ ସେ ତୁମ୍ଭ ଚଢ଼େଇ ସାରିବା ପରେ ଅର ସଂଯୋଗ କରିବୁ। ଅର ସଂଯୋଗ କରିବା ସାରିବା ପରେ ମୁଁ ଭୋଇ ସର୍ଦ୍ଦାର ଅନୁକୂଳ କରିସାରିବା ପରେ ଆମ ପାରମ୍ପରିକ ଭାଷାରେ ଆମେ ତାକୁ ସିଙ୍ଗଡ଼ା କହୁ। 3 ଗୋଟି ସେଦିନ ଆମେ ସିଙ୍ଗଡ଼ା ଅନୁକୂଳ କରି ସାରି ସାରିବା ପରେ ଏମିତିକା 42 ଗୋଟି ସିଙ୍ଗଡ଼ା ସେଇ ଯନ୍ତାଗାଡ଼ରେ ଆମେ ସମ୍ପାଦନ ସବୁ କରାଯିବ।
ଗୁଜ ଅନୁକୂଳରେ ରୂପକାରମାନଙ୍କର ମୁଖ୍ୟ ଭୂମିକା ଥାଏ। ତେବେ ମୋ ସହିତ ଅଛନ୍ତି ରୂପକାର ଜଣେ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜି ଗୁଜ ଅନୁକୂଳରେ ମହାରଣା ମାନଙ୍କର ଯେତିକି ଭୂମିକା ଥାଏ, ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କର ମଧ୍ୟ ଥାଏ। କିଭଳି ଗୁଜ ଅନୁକୂଳରେ ଆପଣଙ୍କର ଭୂମିକା ଥାଏ?
ଅନୁକୂଳ ମୁଖ୍ୟତଃ ନୃସିଂହଙ୍କର ଚିତ୍ର କରାଯାଏ। ନୃସିଂହ ଚତୁର୍ଦ୍ଦଶୀରେ ଏଇଟା ହିଁ ପ୍ରତ୍ୟେକ ପାରମ୍ପରିକ ଭାବରେ କରିଆସୁଛୁ, ଆଉ ଆଜି ତାର ଅନୁକୂଳ ଦିନ।
ହେ ପ୍ରଭୁ, ଏମିତି ଜନ୍ମ ଜନ୍ମ ଧରି ତୁମ ସେବାରେ ଆମକୁ ନିୟୋଜିତ କର, ତୁମ ସେବା ପାଇଁ ଆମେ ଏମିତି ଶ୍ରୀକ୍ଷେତ୍ରରେ ଜନ୍ମ ନେଉଥାଉ। ଏ ହେଉଛି ସେଇ କାରିଗରଙ୍କର ହୃଦୟର କଥା, ଯେଉଁମାନେ ତାଙ୍କର ଘୋଷଯାତ୍ରାକୁ ସଫଳ କରିବା ପାଇଁ, ଘୋଷଯାତ୍ରାରେ ଯେଉଁ ତିନି ରଥକୁ ନିର୍ମାଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି।